ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ କୋରାପୁଟ ଝଲକ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ଚାଷୀମାନଙ୍କ ପାଇଁ ଖୁସି ଖବର। ଏକାଠି ହେଲେ କାଳିଆ ଯୋଜନା ଏବଂ ପିଏମ୍ କିଶାନ୍ ଯୋଜନା। ଚାଷୀଙ୍କୁ ସ୍ୱାବଲମ୍ବୀ କରିବାକୁ ମିଳିମିଶି ଆଗେଇ ଆସିଲେ କେନ୍ଦ୍ର ଏବଂ ରାଜ୍ୟ ସରକାର। ଚାଷୀଙ୍କୁ ସୁବିଧା ଦେବାକୁ କାଳିଆ ଯୋଜନାର ଗାଇଡଲାଇନ୍ସରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। କୃଷି ବିଭାଗ ବୈଠକରେ ଗାଇଡଲାଇନ୍ସ ପରିବର୍ତ୍ତନ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଚାଷୀଙ୍କୁ ମିଳୁଥିବା 10,000 ଟଙ୍କା ଖାଲି ରାଜ୍ୟ ସରକାର ଦେବେନି, ଏଣିକି ଏହି ପଇସା କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶିକି ଦେବେ। ରାଜ୍ୟ ସରକାର 4000 ଟଙ୍କା ଦେବେ ଏବଂ କେନ୍ଦ୍ର ସରକାର 6000 ଟଙ୍କା ଦେବେ। ପୂର୍ବରୁ କାଳିଆ ଯୋଜନାରେ କ୍ଷୁଦ୍ର ଏବଂ ବଡ଼ ଚାଷୀଙ୍କୁ କେବଳ ରାଜ୍ୟ ଏହି ଟଙ୍କା ଦେଉଥିଲା, କିନ୍ତୁ 2020 ଏବଂ 2021ର ଆର୍ଥିକ ବର୍ଷ ପାଇଁ ଏହି ଟଙ୍କା ମିଶିକି ଦେବେ। ତେବେ ଏହି କାଳିଆ ଏବଂ ପିଏମ୍ କିଶାନ୍ ଯୋଜନାର କ୍ଷୁଦ୍ର ଚାଷୀ ଏବଂ ନାମାଙ୍କନ ଚାଷୀ ସୁବିଧା ପାଇପାରିବେ। ଧନ୍ୟବାଦ।